Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ଟାଇମ୍ରେ OSSSC, ଯିଏକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ PO post ବାହାରିଥିଲା, ଯିଏକି 2318 ଭ୍ୟାକାନ୍ସି। ଆଜି ଆମେ ଏଇ PO ଏବଂ OSSSC, OSSSC, BLW ଏହାରି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆସୁଥିବା ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। Which state has smallest land area? ଦେଖନ୍ତୁ, ଆଜି ଯେଉଁ ପ୍ରଶ୍ନଟି ଆପଣମାନଙ୍କ ଆଗରେ ଯେଉଁ ଡିସ୍କସନ୍ ହେଉଛି, smallest land area, highest land area, smallest population, highest population, ଏଇ ସ୍ମଲେଷ୍ଟ ହାଇଏଷ୍ଟ ଉପରେ ଆପଣମାନେ ତ ଏକ୍ଜାମ୍ରେ ଯେମିତି ହେଉ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଦେଖିବେ ଏବଂ ମୁଁ ଏହାରି ପରେ ପରେ ଟୋଟାଲ୍ ରିପିଟେଡ୍ ବାଇ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, କ'ଣ କୋଶ୍ଚିନ୍ଟି କହିଲା ନା, which state has smallest land area? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option A, Goa. Goa state has smallest land area. Which state has highest land area? ଏହାର ସଠିକ୍ ଉତ୍ତରଟି ହେଉଛି option C, Rajasthan. Rajasthan state has highest land area. ଦେଖନ୍ତୁ, ଏହାର ପୂର୍ବରୁ କୋଶ୍ଚିନ୍ କ'ଣ ଥିଲା ନା ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ କ'ଣ? ଗୋଆ। ଗୋଆ ହେଉଛି ସ୍ମଲେଷ୍ଟ ଲ୍ୟାଣ୍ଡ ଏରିଆ ଏବଂ ରାଜସ୍ଥାନ ହେଉଛି highest land area. Which state has lowest population area? ଦେଖନ୍ତୁ, ଏଠି ପପୁଲେସନ୍ ଉପରେ ଗୋଟେ କୋଶ୍ଚିନ୍ ଆସିଲା ଯେ କ'ଣ କହିଛି ନା ଲୋଏଷ୍ଟ ପପୁଲେସନ୍ କେଉଁ ଏରିଆ ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା option B, Sikkim. Sikkim state ଯିଏକି lowest population area. Which state has highest population area? ଏହାର ସଠିକ୍ ଉତ୍ତରଟି ହେଉଛି option A, UP. Uttar Pradesh state has highest population area. ଦେଖନ୍ତୁ, ଲୋଏଷ୍ଟ ପପୁଲେସନ୍ ପଚାରିଲେ କ'ଣ କହିବେ ନା ସିକିମ୍, ହାଇଏଷ୍ଟ ପପୁଲେସନ୍ ଏରିଆ ପଚାରିଲେ ଉତ୍ତରପ୍ରଦେଶ। The two volcanic island in the Indian territory. ଦେଖନ୍ତୁ, ଏଠି ପ୍ରଶ୍ନଟି କହୁଛି କି the two volcanic island in the Indian territory, ଯାହାକି ଇଣ୍ଡିଆନ୍ ଟେରିଟୋରିରେ କେଉଁ ଦୁଇଟି ଭୋଲକାନିକ୍ ଇସଲ୍ୟାଣ୍ଡ ଅଛି? ଫାର୍ଷ୍ଟ ତ ଆପଣମାନେ ଜାଣନ୍ତୁ ଭୋଲକାନିକ୍ ଇସଲ୍ୟାଣ୍ଡ କ'ଣ ନା ଭୋଲକାନିକ୍ ଇସଲ୍ୟାଣ୍ଡ ହେଉଛି ଅଗ୍ନି ଉଦ୍ଗୀକରଣ। କେଉଁ ଦୁଇଟି ଅଗ୍ନି ଉଦ୍ଗୀକରଣ ଇସଲ୍ୟାଣ୍ଡ ଯିଏକି ଇଣ୍ଡିଆନ୍ ଟେରିଟୋରିରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନାରକୋଣା ଡ୍ୟାମ୍ ଏବଂ ବ୍ୟାରେନ୍। ନାରକୋଣା ଡ୍ୟାମ୍ ଏବଂ ବ୍ୟାରେନ୍ ହେଉଛି ଭୋଲକାନିକ୍ ଇସଲ୍ୟାଣ୍ଡ ବା ଅଗ୍ନି ଉଦ୍ଗୀକରଣ, ଯାହାକି ଏହା ଆଣ୍ଡାମାନ ସିରେ ଅବସ୍ଥିତ। Among the following UT of India, which one of has the largest size? ଦେଖନ୍ତୁ, ପ୍ରଶ୍ନଟି କହୁଛି କି among the following union territory of India, which one of has the largest size? ଆମର ଯେଉଁ ଆଠଟା ୟୁନିୟନ୍ ଟେରିଟୋରି ଅଛି, ସେଇ ଆଠଟା ୟୁନିୟନ୍ ଟେରିଟୋରି ଭିତରୁ କେଉଁ ୟୁନିୟନ୍ ଟେରିଟୋରି ଯିଏକି ସବୁଠାରୁ ଲାର୍ଜେଷ୍ଟ ସାଇଜ୍? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଣ୍ଡିଚେରୀ। ପଣ୍ଡିଚେରୀ ଯିଏକି ଆଠଟା ୟୁନିୟନ୍ ଟେରିଟୋରି ଭିତରୁ ସବୁଠାରୁ largest size. Among the following UT of India, which one of has the smallest size? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଯେଉଁ ଆଠଟା ୟୁନିୟନ୍ ଟେରିଟୋରି ଅଛି, ସେଇ ଆଠଟା ୟୁନିୟନ୍ ଟେରିଟୋରି ମଧ୍ୟରୁ କେଉଁ ୟୁନିୟନ୍ ଟେରିଟୋରି ଯିଏକି ସବୁଠାରୁ ସ୍ମଲେଷ୍ଟ ସାଇଜ୍? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଯିଏକି ସବୁଠାରୁ ସ୍ମଲେଷ୍ଟ ସାଇଜ୍ ଏବଂ ଲାର୍ଜେଷ୍ଟ ସାଇଜ୍ ଯଦି ପଚାରେ ପଣ୍ଡିଚେରୀ। Which one of the following pairs is correctly match? ଦେଖନ୍ତୁ, ଏଇ ଯେଉଁ ଆମର ଅପସନ୍ ଚାରୋଟି ଅଛି, ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଉକ୍ତିଟି ଠିକ୍ ବା ମ୍ୟାଚ୍ କରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି option D, India Pakistan. India Pakistan border ଲାଇନ୍କୁ ଆମେ ରେଡ୍କ୍ଲିଫ୍ ଲାଇନ୍ କହୁ, ଯେ କି ଅପସନ୍ ଡି ଏହାର ସଠିକ୍ ଉତ୍ତର। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଇଣ୍ଡିଆ ଏବଂ ଆଫଗାନିସ୍ତାନ ବର୍ଡ଼ର ଲାଇନ୍କୁ କ'ଣ କୁହାଯାଏ ନା ଇଣ୍ଡିଆ ଏବଂ ଆଫଗାନିସ୍ତାନ ବର୍ଡ଼ର ଲାଇନ୍କୁ ଡୁରେଣ୍ଡ ଲାଇନ୍, ଯିଏକି 2640 କିଲୋମିଟର ବିସ୍ତାରିତ, ଯିଏକି 1893 ମସିହାରେ ଏହା ହୋଇଥିଲା। ଦେଖନ୍ତୁ, ତାପରେ ଅଛି ଇଣ୍ଡିଆ ଏବଂ ମ୍ୟାମାର। ଇଣ୍ଡିଆ ଏବଂ ମ୍ୟାମାର ଲାଇନ୍କୁ ଆମେ କ'ଣ କହିବା ନା ବର୍ମା ଲାଇନ୍, ଯିଏକି 1643 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି। ଦେଖନ୍ତୁ, ଇଣ୍ଡିଆ ଏବଂ ନେପାଳ ବର୍ଡ଼ର, ଯିଏକି ନେପାଳ ବର୍ଡ଼ର 1850 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯିଏକି ଭାରତର ପାଞ୍ଚୋଟି ରାଜ୍ୟ ସହିତ ନେପାଳ ବର୍ଡ଼ର ସେୟାର କରୁଛି। ପାଞ୍ଚୋଟି ରାଜ୍ୟ କ'ଣ ନା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ଏବଂ ସିକିମ୍। ଏହି ପାଞ୍ଚୋଟି ରାଜ୍ୟ ସହିତ ନେପାଳ ବର୍ଡ଼ର ସେୟାର ହେଉଛି। Dokan Passage is situated between. Dokan Passage ଯିଏକି କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାଉଥ୍ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନ। ସାଉଥ୍ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନରେ ଡୋକାନ ପେସେଜ ଅବସ୍ଥିତ। 10 ଡିଗ୍ରୀ ଚ୍ୟାନେଲ୍ ବିଟୱିନ୍। ଦେଖନ୍ତୁ, ପ୍ରଥମେ ଆମେ ଜାଣିନେବା 10 ଡିଗ୍ରୀ ଚ୍ୟାନେଲ୍ କ'ଣ। 10 ଡିଗ୍ରୀ ଚ୍ୟାନେଲ୍ ହେଉଛି ଏକ 10 ଡିଗ୍ରୀ ଚ୍ୟାନେଲ୍, ଯାହା ଆଣ୍ଡାମାନ ଦ୍ୱୀପପୁଞ୍ଜ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ବଙ୍ଗୋପସାଗରରେ ପରସ୍ପରଠାରୁ ପୃଥକ କରିଥାଏ। ଦେଖନ୍ତୁ, ଦ୍ୱୀପପୁଞ୍ଜର ଦୁଇଟି ସେଟ୍। ଦ୍ୱୀପପୁଞ୍ଜର ଦୁଇଟି ସେଟ୍ କ'ଣ ନା ଗୋଟିଏ ହେଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜ, ଆଉ ଗୋଟିଏ ହେଉଛି ନିକୋବର ଦ୍ୱୀପପୁଞ୍ଜକୁ ବଙ୍ଗୋପସାଗରରେ ଏକାଠି କରିକି ଆମର ଟେରିଟୋରି ବା ୟୁନିୟନ ଟେରିଟୋରି ଗଠନ କରେ। ଏହି ଚ୍ୟାନେଲଟି ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ 150 କିଲୋମିଟର ଅଥବା 93 ମାଇଲ ଏବଂ ପୂର୍ବଠାରୁ ପଶ୍ଚିମ ପର୍ଯ୍ୟନ୍ତ 10 କିଲୋମିଟର, ଯିଏକି 6.2 ମାଇଲ। ଏହାର ସର୍ବନିମ୍ନ ଗଭୀରତା 7.3 ମିଟର ଏବଂ ଏହା ପୂର୍ବଠାରୁ ପଶ୍ଚିମ ଦିଗରେ ଅବସ୍ଥିତ। ଏହା ହେଉଛି 10 ଡିଗ୍ରୀ ଚ୍ୟାନେଲ, ଯିଏକି 10 ଡିଗ୍ରୀ ଚ୍ୟାନେଲ ବିଟୱିନ୍। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ଲିଟିଲ୍ ଆଣ୍ଡାମାନ ଏବଂ କାର ନିକୋବର। ଲିଟିଲ୍ ଆଣ୍ଡାମାନ ଏବଂ car Nicobar. Which point of Indian is called Pygmalion Point? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଭାରତର କେଉଁ ଜାଗା ବା କେଉଁ ପଏଣ୍ଟକୁ ପିଗମାଲିୟନ ପଏଣ୍ଟ ବା ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ? ଦେଖନ୍ତୁ, ପିଗମାଲିୟନ ବା ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ହେଉଛି ଗ୍ରେଟ୍ ନିକୋବର ଦ୍ୱୀପରେ ଥିବା ଏକ କ୍ୟାମ୍ପବେଲ୍, ଯାହା ଗ୍ରେଟ୍ ନିକୋବର ତହସିଲରେ ଅବସ୍ଥିତ। ଦେଖନ୍ତୁ, ପିଗମାଲିୟନ ବା ଇନ୍ଦିରା ପଏଣ୍ଟ, ଭାରତର ପ୍ରଧାନମନ୍ତ୍ରୀ ଥିବା ସମୟରେ ଇନ୍ଦିରା ଗାନ୍ଧୀ ଯିଏକି ଏହି ସ୍ଥାନ ପରିଦର୍ଶନ କରିବା ପରେ ଏହି ସ୍ଥାନଟିର ନାମ ହେଲା ଇନ୍ଦିରା ପଏଣ୍ଟ ବା ପିଗମାଲିୟନ। ଦେଖନ୍ତୁ, ଇନ୍ଦିରା ପଏଣ୍ଟ ହେଉଛି ଭାରତୀୟ ୟୁନିୟନର ଦକ୍ଷିଣ ଦିଗ ହେଉଛି ଯେ କି ଇନ୍ଦିରା ପଏଣ୍ଟ, ଯାହାକି ଏହାର ପୂର୍ବର ନାମ ଥିଲା ପାଇଗମାଲିୟନ ପଏଣ୍ଟ ଏବଂ ପାର୍ସନ୍ସ ପଏଣ୍ଟ ଭାବରେ ଜଣାଶୁଣା ଥିଲା ଇନ୍ଦିରା ପଏଣ୍ଟ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି, ସାଉଥ ଏମ୍, ଯିଏକି ଭାରତର ଦକ୍ଷିଣ ଭାଗରେ ଇନ୍ଦିରା ପଏଣ୍ଟ ଅବସ୍ଥିତ। When was the boundary with Pakistan and Bangladesh finalise? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ପାକିସ୍ତାନ ଏବଂ ବାଂଲାଦେଶର ଯେଉଁ ବର୍ଡ଼ର ଲାଇନ୍ ଅଛି, ଏ ବର୍ଡ଼ର ଲାଇନ୍ କେବେ ଫାଇନାଲ୍ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1947 ମସିହା। ଦେଖନ୍ତୁ, ଆମର ତ ଦେଶ ସ୍ୱାଧୀନ ହେଇଥିଲା ଅଗଷ୍ଟ 15 1947 ମସିହା। ଠିକ୍ ଏହାର 2 ଦିନ ପରେ 17 ଅଗଷ୍ଟ 1947 ମସିହାରେ ପାକିସ୍ତାନ ଏବଂ ବାଂଲାଦେଶର ବର୍ଡ଼ର ଫାଇନାଲ୍ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।